ପେଟ୍ରୋଲ ଡିଜେଲ ରେଟ୍ ଗୁଡ଼ା, ଗ୍ୟାସ୍ ରେଟ୍ ଗୁଡ଼ା ବଢ଼ୁଛି, କମିବା ଦରକାର ନିହାତି। ଆମେ ସମର୍ଥନ କରୁଛୁ, ଗୋଟେ ଅଧା ଦିନ ଯାହା ଟିକେ କଷ୍ଟ ହେବ ଆଉ।
ଆଉ ଏବେ ତ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛୁ ଆମେ ସବୁ। ଫିର୍ ବି ଯେଉଁ ଡିସିସନ୍ ନିଆହେଇଛି, ଗଭର୍ଣ୍ଣମେଣ୍ଟ ଯେହେତୁ ସ୍ୱୀକୃତି ଦେଇଛି, ଆମେ ସବୁ ସମର୍ଥନ କରୁଛୁ। ଆଉ ହଁ, ଆମେ ବହୁତ ହଇରାଣ ହେଉଛୁ। ଏବେ ଆମେ ଯାଇପାରୁନୁ, ବ୍ରହ୍ମପୁରରେ ଆସିଛୁ ସବୁ ହଷ୍ଟେଲରୁ, ଆମେ ରିଟର୍ନ ଯାଇପାରୁନୁ। ସେଇଟାର କିଛି ଯେଉଁ ପର୍ଯ୍ୟନ୍ତ ସରକାର ନିଜେ କିଛି ପଦକ୍ଷେପ ନେଇପାରୁନାହାନ୍ତି, ଅପୋଜିସନ୍ କେତେ କ'ଣ କରିବ?
ଖାଇବାଟା, ଟିଫିନ୍ କରିବାଟା, ଯୁଆଡ଼େ ହେଲେ ବି ସବୁ କିଛି ପ୍ରୋବ୍ଲେମ୍ ହେଉଛି ଆମର। କ'ଣ କରିବୁ, ସେମିତି ଘଣ୍ଟେ ଯାଏଁ ଷ୍ଟ୍ରାଇକ୍ ବନ୍ଦ ହେବା ଯାଏଁ ଆମେ ଜଗିବାକୁ ପଡ଼ିବ।
ଜାଣିଥିଲୁ, କିନ୍ତୁ ଆମର ଏକ୍ଜାମ୍ ବି ଥିଲା ନା, ଆମର MS entrance exam ଥିଲା, ସେଥିପାଇଁ ଆମେ ଆସିବା ପାଇଁ ବାଧ୍ୟ ହେଇଥିଲୁ। ସମର୍ଥନ କରୁଛୁ, ଆମର ଖାଲି ପ୍ରୋବ୍ଲେମ୍ ହେଉଛି ବୋଲି କ'ଣ ଆମେ ସମର୍ଥନ କରିବୁନି କି? ସମସ୍ତଙ୍କର ବି ତ ପ୍ରୋବ୍ଲେମ୍ ହେଉଛି ନା ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଇଁ, ତ ଆମେ ସମର୍ଥନ କରୁଛୁ କମ୍ପ୍ଲିଟଲି। ହଁ, ଆମକୁ ଟିକେ ଅସୁବିଧା ହେଉଛି, କିନ୍ତୁ ଆମେ ସେଇଟା ପାର ହେଇଯିବୁ।